ପାଠପଢ଼ା ସହିତ ପିଲାଙ୍କ ଶାରୀରିକ ଏବଂ ମାନସିକ ବିକାଶ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଖାଦ୍ୟ ଯେତିକି ଜରୁରୀ, ନିଦ୍ରା ମଧ୍ୟ ସେତିକି ଜରୁରୀ। କିନ୍ତୁ ବର୍ତ୍ତମାନ ଅତ୍ୟଧିକ ଚାପ ଯୋଗୁଁ ପିଲାମାନେ ଶୋଇପାରୁନାହାନ୍ତି, ଯାହା ସେମାନଙ୍କ ବିକାଶରେ ବାଧା ସୃଷ୍ଟି କରୁଛି। ଏହାକୁ ଉପଲବ୍ଧି କରି ବିଦ୍ୟାଳୟଗୁଡ଼ିକର ସମୟ ବଦଳାଇବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ଶିକ୍ଷା ବିଭାଗର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଜ୍ୟପାଳ ଏଭଳି ପ୍ରସ୍ତାବ ଦେଇଛନ୍ତି। ତାଙ୍କ ମତରେ ଶୀଘ୍ର ଶୋଇ ଶୀଘ୍ର ଉଠିବା ଦ୍ୱାରା ଶରୀର ଓ ମନ ସୁସ୍ଥ ରୁହେ। କିନ୍ତୁ ଆଜିକା ଦିନରେ ମଣିଷର ଜୀବନଚର୍ଯ୍ୟା ବଦଳିଛି। ପିଲାମାନଙ୍କ ଉପରେ ପାଠଭାର ଏତେ ମାତ୍ରାରେ ରହୁଛି ଯେ ସେମାନେ ବେଶୀ ରାତି ଯାଏ ଅନିଦ୍ରା ରହି ପଢ଼ୁଛନ୍ତି ଏବଂ ସକାଳୁ ସ୍କୁଲ ପାଇଁ ଶୀଘ୍ର ଉଠିବାକୁ ବାଧ୍ୟ ହେଉଛନ୍ତି। ଫଳରେ ସେମାନଙ୍କ ନିଦ ପୂରା ହୋଇପାରୁନାହିଁ। 3 ବର୍ଷର ଶିଶୁ 12ରୁ 15 ଘଣ୍ଟା ଏବଂ 5ରୁ 10 ବର୍ଷର ଶିଶୁ 9ରୁ 12 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଉଚିତ। କିନ୍ତୁ ପଢ଼ା ଚାପ ଏବଂ ସ୍କୁଲ ସମୟ ଯୋଗୁଁ ସେମାନେ ଠିକ୍ ଭାବେ ଶୋଇପାରୁନାହାନ୍ତି। ଯଦି ସ୍କୁଲ ସମୟ ବଦଳାଯାଏ, ତେବେ ପିଲାମାନେ ଅଧିକ କିଛି ସମୟ ସୁଖ ନିଦ୍ରାରେ ଶୋଇପାରିବେ। ତେଣୁ ସରକାର ସ୍କୁଲ ସମୟ ବଦଳାଇ ଦେବା ଉପରେ ବିଚାର କରିବା ଉଚିତ ବୋଲି ମହାରାଷ୍ଟ୍ର ରାଜ୍ୟପାଳ ରମେଶ ବୈସ କହିଛନ୍ତି। Bureau report, Mobile News 24x7।